ଗଲେ ଫେର୍ ନି ଜନା ପଡ଼େ। ସେଟା ହଉଛେ ବଡ଼ ରୋଗ, କୁଷ୍ଠ ରୋଗର ଲକ୍ଷଣ। ଆଉ ଗୋଟେ କାହାଣୀଟା ବତାବି। ପାସ୍କିଆ। ଇଟା ହଉଛେ ଗୁଟେ ଗାଁର କାହାଣୀ। ଇ ଗାଁ ଥି ମୋହିନୀ ଅଛନ୍, ଆଶା ଦିଦି ଅଛନ୍ ଆଉ ସୀତାରା ଅଛନ୍। ଇ ସେ ମୋହିନୀ ହଉଛନ୍ ଗାଁର ଜଣେ ସିଲେଇ କରବାର୍ ମହିଳା, ଟେଲର ଆଉ ଆଶା ଦିଦି। ସୀତାରା ହଉଛେ ସେ ଗାଁର ଗୁଟେ ସୁନ୍ଦରିଆ ଝିଅ, ଯେ କି ଖୁବ୍ ସୁନ୍ଦର ଦେଖବାର୍ ଲାଗି ଖୁବ୍ ସୁନ୍ଦର ଅଟେ ଆଉ ତାର୍ ସୁନ୍ଦର ଲାଗି ସେ ବହୁତ ନିଜକେ ଗର୍ବ ଅନୁଭବ କର୍ସି। ତ ଦିନେ କାଣା ହେଇଛେ, ମୋହିନୀ ବଜାରକେ ଯାଇଛନ୍ ଆଉ ଆଶା ବି ସେ ବଜାରରେ ଅଛନ୍। ଯେତ୍କି ବେଲେ ଆଶା ଦିଦି ସେ ମୋହିନୀକେ ଦେଖିଲେ, ସେତ୍କି ବେଲେ ମୋହିନୀ ପଛ ଆଡ଼ୁ ମୋହିନୀ ହାତରେ ଯେନ୍ ଜାଗାରେ ଛଉ ହଉଛେ ସେ ଜାଗାରେ ଟିପଟେ ମାରଲେ। କିନ୍ତୁ ମୋହିନୀ ସେ ଜାଗାରେ ଜାଣି ନି ପାରି ଆଉ ସେ ତାର୍ କାମରେ ପୁଣି ସେ ବିଜି ରହିଗଲା। ଯେତ୍କି ବେଲେ ସାଇଡ଼୍ରେ ଆଇଲେ, ସେତ୍କି ବେଲେ ଆଶା ଦିଦି ପଚରାଲେ ମୋହିନୀକେ ଯେ ତୁମକେ ଟିପଟେ ମାରଲି, ତୁମକେ ଖରାପ କିଛି ନି ଲାଗି ତ ବୋଲି ଆଶା ଦିଦି ପଚରାଲେ। ବେଲେ ସେ କହିଲେ, ନା ତ। ମୋହିନୀ କହିଲେ, ନା ତ, ମୁଁ ଜାଣିନି, ମୋତେ କେତେବେଲେ ଟିପ ମାରଲ, ମୁଇଁ ତ ନି ଜାନି ବୋଇଲେ। ତ ଯେତ୍କି ବେଲେ ଆଶା ଦିଦି ଦେଖିଲେ, ସେ ଜାଗାରେ ଗୋଟେ ତାର ଛଉ ଅଛେ, ଭୋଗ ହେଇକିରି ଛଉଟେ ଅଛେ ଆଉ ସେ ଛଉଟା ବଧିରା ହୋଇକରି ଅଛେ। ତ ଯେତ୍କି ବେଲେ ସେ ଆଶା ଦିଦି ମୋହିନୀକେ ବୁଝାଲେ, ଇଟା ଏ ଛଉଟା କୁଷ୍ଠରୋଗ ହେଇପାରେ ବୋଲି ସନ୍ଦେହ କରି ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲେ ଆଉ ସେନୁ ସେ କୁଷ୍ଠରୋଗ ବୋଲି ଜଣାପଡ଼ିଲା ଆଉ ସେନେ ସେ ମେଡ଼ିସିନ ଖାଇଲେ ଏବଂ ମେଡ଼ିସିନ ଖାଇଲା ପରେ ସେ ଭଲ୍ ହେଇଗଲେ। ଅନ୍ୟ ପକ୍ଷରେ ରହିଲେ ସୀତାରା, ଯେ କି ଗାଁର ସୁନ୍ଦରୀ ଝିଅ ଅଟନ୍। ସେ ସୁନ୍ଦରୀ ଝିଅ ଲାଜକୁଲା ହୋଇଥିବେ, ଲାଜକୁଲା ବି ଆଏ, ସୁନ୍ଦରୀ ବି ଆଏ। ସେଥିର୍ଲାଗି ସେ ଆଶା ଦିଦିକେ ନାଇଁ କହେଲା, ସେ ନିଜର ଛଉକେ ଲୁକାଲା। ଲୁକାଲା ପରେ ତାର୍ ଭବିଷ୍ୟତରେ ସେ ଛଉ ବଢ଼ିକିରି ସୁନ୍ଦରଟା ଯେନ୍ ତାର୍ ଅଭିମାନ ଥିଲା, ସେ ସୁନ୍ଦର ଆଉ ରହେଲାନି ବେଶୀ ଦିନ। ସେ ପୁରା କୁଷ୍ଠ ରୋଗଗ୍ରସ୍ତ ହେଇକରି ସବୁଦିନକର୍ ଲାଗି ବିକଳାଙ୍ଗ ହୋଇ ରହିଲେ। ତ ଏଇ ପ୍ରକାର ଇ କାହାଣୀର କଥା ଅଛେ। ଆମକେ ଶିଖବାର୍ ଅଛେ ଯେ କୁଷ୍ଠ ରୋଗକେ ଲୁକାବା ନୁହେଁ। ଯଦି କେନ୍ସି ଜାଗାରେ ଛଉ ହେଲା, ବଧିରା ଲାଗିଲା କିମ୍ବା ସେ ଅଂଶଟା ମରିଗଲା, ତେବେ ଆମେ ତୁରନ୍ତ ଆଶା ଦିଦିକୁ ଜଣେଇ ତାର ଔଷଧ କିମ୍ବା ଉପଚାର କରିବା ଦରକାର। ଏହା ଏ ରୋଗଟା ଆଗ କାଳରେ ଲୋକମାନେ ବୋଲୁଥିଲେ ଇଟା ଗୋଟେ ଡିଆଁ ରୋଗ, ଅଛୁଆଁ ରୋଗ ବୋଲି, କିନ୍ତୁ ଏଖେନ୍ ଇଟା ହଁ, କିନ୍ତୁ ଇଟା ଏବେ ଅଛୁଆଁ ରୋଗ ନୁହେଁ।
ଆସିଥିଲା ବୋଲୁଥିଲେ।
ଇଟା ହଉଛେ କୁଷ୍ଠ ରୋଗ, ସାମାନ୍ୟ ରୋଗ, ଯେନ୍ଟାକି ଚିକିତ୍ସା କଲେ ଇଟା ଚିକିତ୍ସା ଦ୍ୱାରା ଭଲ୍ ହେଇଯିବା। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଯାହାର ଯଦି କିଛି ଅସୁବିଧା ଥାଏ, ବଧିରା ଛଉ ଥାଏ କିମ୍ବା ଅନ୍ୟ କୌଣସି ଯେନ୍ତା ଇନେ ଆମେ ଲକ୍ଷଣ ଦେଖିଲେ, ଇଟା ଛଉ ଛଉ ଅଛେ, ଇଟା ଛଉ ଦାଗ ଅଛେ, କାନେ ଗୁଲି ଗୁଲି ହେବା, ଗୁଟେ ଆଖିଟା ଶୋଇଲା ବେଲେ ଗୁଟେ ଆଖି ମେଲା କରିକିରି ଶୋଇଛେ, ଆଉ ଇଟା ଗୁଟେ ଗୁଲି ଗୁଲି ଅଛେ, ଇ ପ୍ରକାର ଯଦି କୌଣସି ପ୍ରକାର ଥିଲେ ଆମକେ ତୁରନ୍ତ ଜଣାବେ। କୁଷ୍ଠ ରୋଗ ଆରୋଗ୍ୟ ସାଧ୍ୟ ଆଏ ଆଉ ଇଟାକେ ଡରବାର୍ ନାଇନ କି ଲଜାବାର୍ ନାଇନ କି ଲୁକାବାର୍ ନାଇନ। ଧନ୍ୟବାଦ।
ଆଉ ଔଷଧ ଖାଇଲେ ଛାଡ଼ବା ଆଉ।
MDT ଦ୍ୱାରା କୁଷ୍ଠ ରୋଗ ଭଲ ହୁଏ। MDT ଖାଅ, କୁଷ୍ଠ ହଟାଅ। ହେଲା।
ଆଉ ତାର କାଣା କାଣା ସିମ୍ପଟମ୍ ଅଛି ଟିକେ ଦେଖେଇ ଦିଅ ଆମକୁ। ଫଟୋ ଲୋକମାନେ ଦେଖିଲେ ସଚେତନ ହେବେ କି ହଁ।
ଇଟା ଅଲସର ଭଳିଆ ଘା। ତାପରେ ଆଙ୍ଠି ମାନେ ଛିଡ଼ି ଯାଉଛେ, ତାରପରେ ଆଙ୍ଠି ଅଙ୍କା ବଙ୍କା, ଇଟା ତାର
ଏ ଟନ୍ସରା ତ ଗୋଟେ ସେ ଗୋବିନ୍ଦର ବହେନଟା ଅଛି ନା, ହେଟା ଆଏ ନା?
ର କହିବି। କହିମି। ସେଟା ହଁ ଆଏ, ହେଟା ସେ ଔଷଧ ଖାଇଛେ, ଆଏ ହେଟା।
ଯେ ହେଟା ହେଇଯାଇଛେ ଆଉ ବଢ଼ବା ଆଉ ହେଟା ଆଙ୍ଠିଟା ହେଟା ତ ହେନ୍ତା।
ନାଇଁ। ସେଟା ଯେନ୍ ଜାଗାଟା ହେଇଯାଇଛେ ସେଟା ଆଉ ବଢ଼େନି, କିନ୍ତୁ ଆଗକେ ନି ବଢ଼େ ବୋଲି ତାର ମେଡିସିନ।
ନି ବଢ଼େ ଆଉ ଆଗକେ ହଁ।
ହଁ, ହେଟା ତାର ଇଏ।
ଯେତ୍କି ଅଛେ ରହେବା ସେଟା।
ରହେବା ଆଉ ତାର ସେ ପୁନରାବୃତ୍ତି ହେଇକିରି ତାର ପୂର୍ବ ଜାଗାକେ ନି ଫେରି ଆସେ।
ତାର ଯେନ୍ ମୁସ୍କିଲ କରିଦେସି, ତାର ବିନା କରିଦେସି, ସେ ଜିନିଷଟା ନି ହେ।
ହଁ, ଏ ରୋଗଟା ବାୟୁବାହିତ ରୋଗ, ଏଇଟା ବାୟୁ ଦ୍ୱାରା ବ୍ୟାପ୍ସି ଜଣକର୍ନୁ ଆଉ ଜଣକେ ଇଟା ହେବାର୍ ଲାଗି।
ଯଦି ଜଣକୁ କୁଷ୍ଠରୋଗ ଜଣକୁ ହେଇଛି, ସେ ଗୋଟେ ଘରେ ରହୁଛି ରୁମ୍ ଭିତରେ, ତ ତାକୁ ଆମେ କେନ୍ତା ପରିଷ୍କାର କର୍ମା ସେ ଘରଟାକୁ, କୁହ ଟିକେ ତାର ବିଷୟରେ।
ପରିଷ୍କାର ବୋଇଲେ ସେ ଆମର୍ ଭଳିଆ ତାକେ ଆମେ ଧିକାର ନି କରିକିରି, ମନେକର ତୋତେ ଇଏ ରୋଗ ହେଇଛେ, ଛୁଆଁ ଅଛୁଆଁ ରୋଗ ହେଇଛେ ବୋଲି ଭେଦଭାବ ନି କରିକିରି ଆମେ ତାକେ ଯେନ୍ତା ଆମର୍ ସାଧାରଣ ରୋଗରେ ଯେନ୍ତା ତାର୍ ସାଙ୍ଗେ ଆମେ ମିଶବାର୍ କଥା ସେନ୍ତା ମିଶମା, ତାକେ ସହାନୁଭୂତି ଦେଖାମା।
ହଁ।
ନହେଲେ ସମାଜରେ ସେ ଘୃଣ୍ୟ ହେଇଯିବା ନା।
ହଁ।
ତାର ମନକେ ବି ଛୋଟ ହେଇଯିବା।
ତାର୍ ମନକେ ଛୋଟ ହେଇଯିବା। ଏଥିର୍ ଲାଗି ଆଗ କାଳରେ ବହୁତ ଲୋକ ସୁଇସାଇଡ କରୁଥିଲେ।
କରୁଥିଲେ।
ପଲେଇ ଯାଉଥିଲେ, ପଲେଇ ଯାଉଥିଲେ।
ଆଗ ବହୁତ ତାକେ ସବୁ ବାଛନ୍ଦ କରିଦଉଥିଲେ।
ବାଛନ୍ଦ, ନିଆଁ ପାଣି ନୁ ଧରିକିରି ସବୁ ବାସନ୍ଦ କରୁଥିଲେ।
ସବୁ ବାଛନ୍ଦ କରିଦଉଥିଲେ। ଏଛେନ୍ ସେ କଥାକେ ବୁଝଲେ ନା ଲୋକ ବୋଲି ଏତେ ଇଏ ନି କରବାର୍।
ହଁ। ହୁଁ।
ନିହେଲେ ତାକେ ଏନ୍ତା ହେଇଛେ ରେ କୁଷ୍ଠ ରୋଗ ବୋଇଲେ ମୁସ୍କିଲ ହେ।
ହଁ। MDT ଖାଇଲେ କୁଷ୍ଠ ରୋଗ ପୁରା ଆରୋଗ୍ୟ ସାଧ୍ୟ ଅଟେ। ସରକାର ଏଥିର୍ ଲାଗି ଏନ୍ତା ବରଷକେ ବରଷ ଆମେ ଘର ଘର ବୁଲି ବୁଲି ସର୍ଭେ କରୁଛୁଁ। ଯଦି ଏନ୍ତା କେସ୍ ପାଇଲା ପରେ ଆମେ ତାର ସବୁ ବର୍ଷେ ବୁଲୁଛୁ ନେ, ବରଷକେ
ଏଟା ତ ସବୁ ବର୍ଷ ଇଏ କରୁଛ କାଁ ଯେ?
କିଆ ହାଦି ଭାଗଲା, କିଆ ହାଦି ଭାଗଲା।
ଥରେ। ହେଲା ଲୋ, ଆଉ କେତେ ବକରବି ତୁଇ ଏଡିଟ୍ କରିକିରି,
ହଁ।
ଯାଉ, ଏତେ କଥା କହିଲେନ ମୋର୍ ବୋଉ ପିଠା ପୁଠି ଖାଇବେ କିନି।
ଏଡିଟ୍ ଫେଡିଟ୍ କରିକିରି। ନାଇଁ ଲୋ, ମୁଇଁ ଖାଇକରି ଆଇଛେ ବାବୁ, ଇନେ ଖାଉଥିଲେ ଆଉ ଡେରି ହେବା ଏତେ କଥା ଏ।
ଇଟା କଣ?
ଚିକିତ୍ସା ନ ହୋଇଥିବା ସୀତାର କାହାଣୀ ନାଇଁ କି?
ହଁ।
ଏଇଟା ସେ ତାର ପୂର୍ବ ଅବସ୍ଥା, ଏଟା ତାର ମାନେ ପରେ ହେଇଛେ।
ହଁ, ଏଇଟା ତାର ପର ଅବସ୍ଥା।
ହୁଁ ହୁଁ।
ଇନେ ତାର ଛଉ ଥିଲା
ହଁ, ପ୍ରଥମେ।
ସେନୁ ବଢ଼ିଗଲା ନି କେଁ?
ବେଲେ ଇଏ ଲୁକାଲା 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 ପରେ ବଢ଼ିକିନି ଏହାଛିନି ସେ ଆଶା ବାଡ଼ି ଧରିକିରି ଚାଲୁଛେ।
ହୁଁ, ଲୁକାଲା ବେଲେ ଏଟା ବଢିକିନା ତାର ଏଟା। ହଁ।
ତାର ସୁନ୍ଦର ପ୍ରତି ତାର ବି ଦେଖ, ତାର ଯେନେ କେନେ ଗୋଟେ ଦର୍ପଣ ଦେଖୁଛେ।
ଏଇଟା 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 ବି ଅଛି।
ଏଇଟା। ହଁ, ଆଦେ ଯେ ଇଟା ଛଉ ଦେଖୁଛି। ଏଇଟା ପାଉଡର କାଁ କାଣା ଘିନି ଆନିଛେ ଲଗାଲେ ଛାଡ଼ବା ବୋଲି।
ଶୋଉଛି।
ଭଲସେ ଏଡିଟ୍ କରିକିରି ଛାଡ଼ବୁ ବେଲେ।
ଆନ ତ ଏଟା ପଢି।